ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଉତ୍ତରକାଶୀ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଅତଡ଼ା ଧସିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସିଲକାୟାରା ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ନିମନ୍ତେ ଚାଲିଥିବା ଅଭିଯାନ ବାଧାପ୍ରାପ୍ତ ହୋଇଛି। ଶୁକ୍ରବାର ଷଷ୍ଠ ଦିନର ଉଦ୍ଧାର କାର୍ଯ୍ୟ ବେଳେ ଡ୍ରିଲିଂ ମେସିନ୍ ଉପରେ ମାଟି ଓ ପଥର ଅତଡ଼ା ଧସି ପଡ଼ିଥିଲା। ଫଳରେ ଡ୍ରିଲିଂ ମେସିନ୍ ଅଚଳ ହୋଇପଡ଼ିବା ସହିତ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସୁଡ଼ଙ୍ଗ ମଧ୍ୟରେ ପଞ୍ଚମ ନଳକୁ ଭର୍ତ୍ତି କରିବା ସମୟରେ ବଡ଼ ଧରଣର ଅତଡ଼ା ଧସି ପଡ଼ିଥିଲା। ଫଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ବାହାରକୁ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ଡ୍ରିଲିଂ ମେସିନ୍କୁ ଚାଲୁ କରିବାକୁ ଚେଷ୍ଟା କରିବା ବେଳେ ଏହା କାର୍ଯ୍ୟ କରିନଥିଲା। ଉଦ୍ଧାର କାର୍ଯ୍ୟ ଲାଗି ଆଉ ଏକ ଡ୍ରିଲିଂ ମେସିନ୍ ଇନ୍ଦୋରରୁ ଆଣିବା ଲାଗି ଉଦ୍ୟମ କରାଯାଉଛି। ଏହା ସହିତ ଧସି ପଡ଼ିଥିବା ଅତଡ଼ାକୁ ସଫା କରାଯିବା ପରେ ପୁନର୍ବାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଶେଷ ହେଲା ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମତଦାନ। ମଧ୍ୟପ୍ରଦେଶ ବିଧାନସଭାର ସମସ୍ତ 230 ଆସନ ଓ ଛତିଶଗଡ଼ ବିଧାନସଭାର 70ଟି ଆସନ ନିମନ୍ତେ ଶୁକ୍ରବାର ଭୋଟ ଗ୍ରହଣ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରଦେଶରେ 71.16% ମତଦାନ ହୋଇଥିବା ବେଳେ ଛତିଶଗଡ଼ରେ 68.15% ମତଦାନ ହୋଇଛି। ଏହି ମତଦାନ ପରେ ମଧ୍ୟପ୍ରଦେଶ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 2533 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେହିପରି ଛତିଶଗଡ଼ର 70ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 958 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଡିସେମ୍ବର 3 ତାରିଖରେ ଏହିସବୁ ନିର୍ବାଚନର ଭୋଟ ଗଣତି ହେବ। ପରବର୍ତ୍ତୀ ଖବର, ସୁରେଶ ମହାପାତ୍ର ହେଲେ ସିଏମ୍ଓ ମୁଖ୍ୟ ଉପଦେଷ୍ଟା। ପୂର୍ବତନ ମୁଖ୍ୟ ସଚିବ ଏବଂ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ମୁଖ୍ୟ ଉପଦେଷ୍ଟା ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ଶ୍ରୀ ମହାପାତ୍ରଙ୍କ ଅନୁରୋଧ କ୍ରମେ 17 ତାରିଖ ଶୁକ୍ରବାରଠାରୁ OERC ଅଧ୍ୟକ୍ଷ ପଦ ଛାଡ଼ିବା ନିମନ୍ତେ ତାଙ୍କୁ ଅନୁମତି ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ଯୋଜନାରେ ଆଠଟି ରାଜ୍ୟର ସାଧାରଣ ଲୋକଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ସଂସ୍ଥାର ମୁଖ୍ୟ ସନ୍ଦୀପ ଚୌଧୁରୀଙ୍କୁ ଅର୍ଥନୈତିକ ଅପରାଧ ଶାଖାର ସୂଚନାକ୍ରମେ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସହାୟତାରେ ରାଜସ୍ଥାନର ଜୟପୁର ବିମାନ ବନ୍ଦରରୁ ଗିରଫ କରିଛି। ଅଭିଯୁକ୍ତକୁ EOW 5 ଦିନିଆ ଜିମାରେ ଆଣିଛି। ଅଭିଯୁକ୍ତ ସନ୍ଦୀପ ସେଠାରୁ ଦୁବାଇ ପଳାଇ ଯିବାକୁ ଉଦ୍ୟମ କରୁଥିଲା। ସୂଚନାଯୋଗ୍ୟ ଯେ ୟେସ୍ ୱାର୍ଲଡ ଯୋଜନାରେ ଲୋକଙ୍କଠାରୁ ନିଜ ସହଯୋଗୀଙ୍କ ଜରିଆରେ ଅର୍ଥ ନିବେଶ କରିବାକୁ ପ୍ରବର୍ତ୍ତାଉଥିଲେ। ଓଡ଼ିଶାର ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଏବଂ ନୟାଗଡ଼ରୁ ପ୍ରାୟ 8000 ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ସନ୍ଦୀପ ଓଡ଼ିଶା ମୁଖ୍ୟ ଥିଲାବେଳେ ଏହି ଯୋଜନା ଓଡ଼ିଶା ସମେତ ପଞ୍ଜାବ, ରାଜସ୍ଥାନ, ପଶ୍ଚିମବଙ୍ଗ, ହରିୟାଣା, ଗୁଜରାଟ, ବିହାର ଓ ଝାଡ଼ଖଣ୍ଡ ଆଦି ରାଜ୍ୟରେ 2.5 ଲକ୍ଷ ସଦସ୍ୟ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ରୋପୱେ ଲୋକାର୍ପିତ, ଆଜିଠୁ ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେ ପୁଣି ଥରେ ଆରମ୍ଭ ହୋଇଛି। ଏହାକୁ ଶୁକ୍ରବାର ଅପରାହ୍ନରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ପର୍ଯ୍ୟଟକମାନେ ଏହାର ସୁବିଧା ନେଇପାରିବେ। 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନୂତନ ଜ୍ଞାନକୌଶଳରେ ପୁନର୍ବାର ଆରମ୍ଭ ହୋଇଥିବା ରୋପୱେ କାଞ୍ଜିଆ ହ୍ରଦ ଉପର ଦେଇଯିବ। ଏଥିରେ ବସି ପର୍ଯ୍ୟଟକ କାଞ୍ଜିଆ ହ୍ରଦର ପ୍ରାକୃତିକ ତଥା ମନୋରମ ପରିବେଶକୁ ଉପଭୋଗ କରିବା ସହିତ ରାଜ୍ୟ ଉଦ୍ଭିଦ ଉଦ୍ୟାନର ବୃକ୍ଷଲତା ଓ ଭିନ୍ନ ଭିନ୍ନ ପ୍ରଜାତିର ଫୁଲ ବଗିଚା ଦେଖିପାରିବେ। 626 ମିଟର ଦୂରତ୍ୱ ବିଶିଷ୍ଟ ରୋପୱେରେ ସମୁଦାୟ 12ଟି କ୍ୟାବିନ୍ ବ୍ୟବସ୍ଥା ରହିଥିବା ବେଳେ ଗୋଟିଏ କ୍ୟାବିନ୍ରେ ଛଅ ଜଣ ଲେଖାଏଁ ବସିପାରିବେ। ଥରକେ 72 ଜଣ ପର୍ଯ୍ୟଟକ ଏଥିରେ ବୁଲିପାରିବେ। ଜଣେ ପର୍ଯ୍ୟଟକ 120 ଟଙ୍କା ଦେଇ ଟିକେଟ୍ ସଂଗ୍ରହ କରି ରୋପୱେର ମଜା ନେଇପାରିବେ। ପରବର୍ତ୍ତୀ ଖବର, ତ୍ରିପୁରାରେ ଓଡ଼ିଆ ଯବାନ ଶହୀଦ। ତ୍ରିପୁରାରେ କାର୍ଯ୍ୟରତ ଜଣେ ଓଡ଼ିଆ ଯବାନ ଈଶ୍ୱର ଦ୍ୱାରା ଶହୀଦ ହୋଇଛନ୍ତି। ତାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବେଲଖଣ୍ଡି ଗ୍ରାମରେ। ଈଶ୍ୱର 2009 ମସିହାରେ ସୀମା ସୁରକ୍ଷା ବାହିନୀରେ ଯୋଗ ଦେଇଥିଲେ। ଏବେ ସେ ବିଏସ୍ଏଫ୍ ବାଟାଲିୟନ 42ରେ କାର୍ଯ୍ୟରତ ଥିଲେ। ସେ ଗୁରୁବାର ରାତିରେ ବାଂଲାଦେଶ ସୀମାନ୍ତ ଅଞ୍ଚଳରେ ଡ୍ୟୁଟିରେ ଥିଲେ। ଶୁକ୍ରବାର ସକାଳେ ସାଥୀ ଯବାନମାନେ ତାଙ୍କୁ ଏକ ପୋଲ ତଳେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାଖରେ ତାଙ୍କ ବୁଲେଟ୍ ଓ ରାଇଫଲ ମଧ୍ୟ ପଡ଼ିଥିଲା। ଈଶ୍ୱରଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ତାଙ୍କ ଦେହରେ କ୍ଷତ ଚିହ୍ନ ନଥିବା କୁହାଯାଉଛି। ଅନ୍ୟ ଏକ ସୂତ୍ର ଅନୁସାରେ, ଗୁଳି ବାଜିବାରୁ ସେ ପୋଲ ଉପରୁ ଖସି ପାଣିରେ ପଡ଼ି ପ୍ରାଣ ହରାଇଥିବା ସମ୍ପର୍କରେ ଜଣେ ସାଥୀ ଯବାନ ଫୋନ୍ କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଆଧିକାରିକ ସ୍ତରରେ ସେନା ପକ୍ଷରୁ ଈଶ୍ୱରଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଇନଥିଲା। ସେନା ଓ ସ୍ଥାନୀୟ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଡ୍ରୋନ୍ ନେଟୱାର୍କ ସାମିଲ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଡ୍ରୋନ୍ ନେଟୱାର୍କ ସାମିଲ ହୋଇଛି। କନ୍ଧମାଳ ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ାରେ ଡ୍ରୋନ୍ ସାହାଯ୍ୟରେ ଔଷଧ ସେବା ଶୁଭାରମ୍ଭ ହୋଇଛି। ଜିଲ୍ଲାର 160 ଅପହଞ୍ଚ ତଥା ବିଚ୍ଛିନ୍ନାଞ୍ଚଳ ଗାଁ ଲୋକଙ୍କୁ ଡ୍ରୋନ୍ ସାହାଯ୍ୟରେ ଔଷଧ ଓ ଚିକିତ୍ସା ଉପକରଣ ମିଳିପାରିବ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ, ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଶୁକ୍ରବାର ଉକ୍ତ ଡ୍ରୋନ୍ ସେବାର ଶୁଭାରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଜିଲ୍ଲାର କାଶୀପୁର, ଗୁଡାରୀ, ଚନ୍ଦ୍ରପୁର, କଲ୍ୟାଣସିଂହପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ଅତି କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଅତ୍ୟାବଶ୍ୟକ ଔଷଧ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଗୁଡାରୀ ଓ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ସେବା ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକର ଦୁର୍ଗମ ଅଞ୍ଚଳକୁ ସମ୍ପ୍ରସାରିତ ହେବ ବୋଲି ଶ୍ରୀ ସାରକା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିବାକୁ ଆସିବେ କେନ୍ଦ୍ରୀୟ ଦଳ। ଆସନ୍ତା 23ରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଅଧିକାରୀମାନେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିବେ। କେନ୍ଦ୍ର ଯୁଗ୍ମ ସଚିବ ଆନନ୍ଦ ମୋହନଙ୍କ ନେତୃତ୍ୱରେ ଡିଆର୍ଆଇପି ପ୍ରକଳ୍ପ ନିର୍ଦ୍ଦେଶକ ବିଜୟ ଶରଣ, ବିଶ୍ୱବ୍ୟାଙ୍କ ବରିଷ୍ଠ ଜଳ ବିଶେଷଜ୍ଞ ରମେଶ ମୁକାଲ୍ଲା ଏବଂ ବରିଷ୍ଠ ଯୁଗ୍ମ ଆୟୁକ୍ତ ମନୋଜ କୁମାରଙ୍କୁ ନେଇ ଗଠିତ 4 ଜଣିଆ ଦଳ ହୀରାକୁଦ ଡ୍ୟାମ୍ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଏହି ଟିମ୍ 24 ତାରିଖରେ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ଏବଂ ଉନ୍ନୟନ ଆୟୁକ୍ତ ତଥା ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ଲାଗି 9% ମହଙ୍ଗା ଭତ୍ତା ଲାଗୁ କରାଯାଇଛି। ଶୁକ୍ରବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀ ଦେବ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 6ରେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଭାରତ ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସରକାରୀ କର୍ମଚାରୀ ସଂଶୋଧିତ ହାରରେ ଏଣିକି ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ବାଂଲାଦେଶ ଅତିକ୍ରମ କଲା ବାତ୍ୟା ମିଥିଲି, ପୁଣି ଏକ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମିଥିଲି ବାଂଲାଦେଶ ଉପକୂଳ ଛୁଇଁଛି। ଶୁକ୍ରବାର ଅପରାହ୍ନରେ ବାଂଲାଦେଶ ଉପକୂଳର ଖେପୁପରା ନିକଟରେ ମିଥିଲି ଅତିକ୍ରମ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 65ରୁ 70 କିଲୋମିଟର ଏବଂ ଝଟକା 85 କିଲୋମିଟର ରହିଥିଲା। ଓଡ଼ିଶାରେ ବାତ୍ୟାର ସିଧାସଳଖ କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ରାଜ୍ୟରେ ଏବେ ପାଗ ଶୁଖିଲା ଥିବାବେଳେ ଗତ 24 ଘଣ୍ଟାରେ ପାରାଦୀପରେ 4.1 ମିଲିମିଟର ଏବଂ ଚାନ୍ଦବାଲିରେ 1.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।